ଓଲିଉଡ ବରିଷ୍ଠ ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ବି ଗୁରୁତର ରହିଛି। ଦିଲ୍ଲୀର ଏକ ବେସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ପିଣ୍ଟୁ ନନ୍ଦଙ୍କୁ ହାଇଦ୍ରାବାଦ କିମ୍ବା ଚେନ୍ନାଇ ସ୍ଥାନାନ୍ତର କରାଯିବ। ଲିଭର ସିରୋସିସ୍ରେ ପୀଡ଼ିତ ପିଣ୍ଟୁଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେବାର ଥିଲା। ତେବେ ଏଥିପାଇଁ କୌଣସି ଡୋନର ମିଳୁନାହାନ୍ତି। ତା ସହିତ ଅପରେସନ ପାଇଁ ଅର୍ଥର ଅଭାବ ରହିଛି ବୋଲି ପିଣ୍ଟୁଙ୍କ ଭାଇ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି। ତେବେ ଦୀର୍ଘ ବର୍ଷ ହେବ ଓଡ଼ିଆ ଫିଲ୍ମରେ ସକ୍ରିୟ ଅଛନ୍ତି ପିଣ୍ଟୁ ନନ୍ଦ। କେତେବେଳେ ଖଳନାୟକ ତ ଆଉ କେତେବେଳେ ସହନାୟକ, ପୁଣି କେବେ ହାସ୍ୟ ଅଭିନେତା ଭାବରେ ଦର୍ଶକଙ୍କ ମଧ୍ୟରେ ନିଜର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛନ୍ତି। କ୍ୟାରିୟରର ଆରମ୍ଭରେ ଆଲବମ୍ ଗୀତ ଏ ଗୌରା ତାଙ୍କୁ ସର୍ବାଧିକ ଲୋକପ୍ରିୟତା ଦେଇଥିଲା। Kalinga TV Delhi bureau chief Ashutosh Raut ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଦିଲ୍ଲୀରୁ ସ୍ଥାନାନ୍ତର ହେବେ ପିଣ୍ଟୁ ନନ୍ଦ, ଯାହା ଖବର ଆସୁଛି, ଡୋନର ମିଳୁନାହାନ୍ତି, ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେବାର ଥିଲା। କ'ଣ ଅଧିକ ସୂଚନା ରହୁଛି ଆଶୁତୋଷ?
ଦେଖନ୍ତୁ ମଧୁସ୍ମିତା, ଅଭିନେତା ପିଣ୍ଟୁ ନନ୍ଦ ଯିଏକି ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହେଇଛନ୍ତି ଏବଂ ଦିଲ୍ଲୀ ସ୍ଥିତ ଇନଷ୍ଟିଚ୍ୟୁଟ ଅଫ ଲିଭର ଏବଂ ବିଲିଆରୀ ସାଇନ୍ସେସ୍, ଯୋଉଟା କି ମୋନୋ ସୁପର ସ୍ପେସିଆଲିଟି ହସ୍ପିଟାଲ, ସେଥିରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। କିନ୍ତୁ କଳିଙ୍ଗ ଟିଭିକୁ ଏକ୍ସକ୍ଲୁସିଭ ଇନଫର୍ମେସନ ଦେଇଛନ୍ତି ତାଙ୍କର ଭାଇ, ବଡ ଭାଇ। ସେ କହିଛନ୍ତି ମ୍ୟାଚିଂ ଡୋନର ନ ମିଳିବାରୁ ଏବଂ ଅର୍ଥାଭାବ ଯୋଗୁଁ ନିଶ୍ଚିତ ଭାବରେ ସେ ଚେନ୍ନାଇ କିମ୍ବା ହାଇଦ୍ରାବାଦ ଏଇ ଦୁଇ ଜାଗାକୁ ବହୁତ ଜଲ୍ଦି ସିଫ୍ଟ କରିବେ ଏବଂ ଡକ୍ଟରଙ୍କର ଅନୁମତି ଅପେକ୍ଷାରେ ସେ ଅଛନ୍ତି। ଏବଂ ପିଣ୍ଟୁ ନନ୍ଦଙ୍କର ବଡ ଭାଇ କଳିଙ୍ଗ ଟିଭିକୁ ଯୋଉ ସୂଚନା ଦେଇଛନ୍ତି, ସେଥିରେ ସେ ଏକଥା ମଧ୍ୟ କହିଛନ୍ତି ଯେ ଅର୍ଥାଭାବ ନିଶ୍ଚିତ ଭାବରେ ଗୋଟେ କାରଣ ଏବଂ ମ୍ୟାଚିଂ ଡୋନର ଏଠାରେ ମିଳୁନାହାନ୍ତି କେହି। ସେଥିପାଇଁ ଆଡଭାଇସ କରାଯାଇଛି ତାଙ୍କୁ ହାଇଦ୍ରାବାଦ କିମ୍ବା ଚେନ୍ନାଇ ସେଠାକୁ ଯିବେ ଏବଂ ଯୋଉମାନେ ଆଗରୁ ଡିକ୍ଲେୟାର କରିଥିବେ, ଯୋଉମାନେ ଅଙ୍ଗଦାନ କରନ୍ତି, ଯୋଉମାନେ ଲିଭର ଦାନ କରିବାକୁ ସେଠାକୁ ଯାଇକିରି ମଧ୍ୟ ତାଙ୍କୁ ଖୋଜିବାକୁ ପଡିବ। ସେଥିପାଇଁ ମଧ୍ୟ ପ୍ରଚୁର ଅର୍ଥ ଆବଶ୍ୟକତା ଦରକାର ଏବଂ ହସ୍ପିଟାଲର ଖର୍ଚ୍ଚ, ରହିବା ଏବଂ ଅପରେସନର ଖର୍ଚ୍ଚ, ଅର୍ଥାଭାବ ନିଶ୍ଚିତ ଭାବରେ ଗୋଟେ ମୁଖ୍ୟ କାରଣ। ଏବଂ ଦିଲ୍ଲୀରେ ଯୋଉଟା ହଉଛି କି one of the best super speciality, Mono super speciality hospital, Institute of Liver and Biliary Sciences, ସେଠାରୁ ସେ ବହୁତ ଜଲ୍ଦି ସିଫ୍ଟ କରିବେ ବୋଲି କଳିଙ୍ଗ ଟିଭିକୁ ପିଣ୍ଟୁ ନନ୍ଦଙ୍କର ବଡ ଭାଇ ସୂଚନା ଦେଇଛନ୍ତି ଏବଂ ଲୋକଙ୍କୁ ଅପିଲ ମଧ୍ୟ କରିଛନ୍ତି, ଯୋଉଭଳି ଭାବରେ ଲୋକମାନେ ଦାନ କରିଛନ୍ତି ତାଙ୍କୁ ଯେତେବେଳେ ଭୁବନେଶ୍ୱରରୁ ସେ ସିଫ୍ଟ ହେଲେ ଦିଲ୍ଲୀ ଏବଂ ସେଇଭଳି ଭାବରେ ଅର୍ଥ ଦାନ ପାଇଁ ମଧ୍ୟ ଅପିଲ କରିଛନ୍ତି। ଏବଂ ସମସ୍ତଙ୍କୁ ନିଶ୍ଚିତ ଭାବରେ ପିଣ୍ଟୁ ନନ୍ଦଙ୍କର ବଡ ଭାଇ କହିଛନ୍ତି ଯେ ପ୍ରାର୍ଥନା କରନ୍ତୁ ଏଇ ଅଭିନେତା କେମିତି ଆପଣଙ୍କ ପାଖକୁ ପୁଣି ଫେରି ଆସିବେ ଏବଂ ହାଇଦ୍ରାବାଦ କିମ୍ବା ଚେନ୍ନାଇ ଯେକୌଣସି ଜାଗାକୁ ସେ ବହୁତ ଜଲ୍ଦି ସିଫ୍ଟ ହେବେ ଏବଂ ସେଠାରେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟେସନ ପାଇଁ ଯୋଉ ଲିଭର ଅଙ୍ଗଦାନର ଯୋଉମାନେ ଅଛନ୍ତି କରନ୍ତି, ସେମାନଙ୍କୁ ଖୋଜିବାକୁ ପଡିବ ଏବଂ ତାଙ୍କର ଯୋଉ
ବିଲକୁଲ, ଲିଭର ସିରୋସିସ୍ ରୋଗରେ ପୀଡ଼ିତ ପିଣ୍ଟୁ ନନ୍ଦଙ୍କର ଦୁଇଟି ସମସ୍ୟା ବର୍ତ୍ତମାନ ସମୟରେ ଡୋନର ମିଳୁନାହାନ୍ତି ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଏବଂ ଅର୍ଥାଭାବ ମଧ୍ୟ ରହିଛି, ତାଙ୍କୁ ଦିଲ୍ଲୀରୁ ସ୍ଥାନାନ୍ତର କରାଯିବ, ଇଏ ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। Kalinga TV Delhi bureau chief Ashutosh Raut ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ।